ତେବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାକ୍ ପାର୍ଟରେ ଆମେ କଟିଂ କରିବା। ଆପଣ ଦେଖିପାରୁଥିବେ, ମୋର ଯେଉଁ ନେକ୍ଟା ଅଛି 5 ଇଞ୍ଚ, ତ ମୁଁ ସେଠି 2.5 ଇଞ୍ଚରେ ମାର୍କ କଲି। ତାପରେ ତଳକୁ ଆମେ ଯେତିକି ଇଞ୍ଚରେ ଆପଣ ମାନେ ପିଠିଟା ଆମର ଯେତିକି ଓସାର ରଖିବେ କି ମିଡ଼ିୟମ୍ ରଖିବେ, ସେଇ ଅନୁସାରେ ଆପଣ ଗୋଟେ ମାର୍କ କରିନେବେ ଆପଣଙ୍କ ଇଚ୍ଛା ଅନୁସାରେ। ତ ତାପରେ ଆମେ ଉପରେ ଯେତିକି ଆମେ 2.5 ଇଞ୍ଚରେ ମାର୍କ କରିଥିଲେ, ତ ସେମ୍ 2.5 ଇଞ୍ଚରେ ହିଁ ମାର୍କ କରିବେ। ତାପରେ ଉପର ପଏଣ୍ଟରୁ ତଳ ପଏଣ୍ଟକୁ କ'ଣ କରିବେ ନା ମାର୍ଜିନ୍ ଟାଣି ନେବେ। ତାପରେ କ'ଣ କରିବେ ନା ଯେଉଁ ଆମର ସେପ୍ ବନେଇ ନେବେ। ଯେମିତି ଆମେ ହାଫ୍ ଇଞ୍ଚରେ ଯେମିତି ଦେଇକି ଆମେ ସେପ୍ ବନାନ୍ତି, ସେମିତି ସେପ୍ ବନେଇ ନେବେ। ତ ଆଉ ଥରେ ଦେଖିନେବେ ଆପଣ ଯେ ଆପଣଙ୍କର 2.5 ଇଞ୍ଚ ଯେଉଁଟା ପୁରା ଠିକ୍ଠାକ୍ ଅଛି କି ନାହିଁ, ଯେଉଁ ଆମର ଲାଇନ୍ଟା। ତାପରେ ସେପ୍ ବନେଇ ନେଲା ପରେ ଆପଣ କ'ଣ କରିବେ ନା ତାକୁ ଆଉ କଇଁଚିରେ ତାକୁ ଆମେ କ'ଣ କରିବା ନା ସାଇଜ୍ କରିକି ତାକୁ ଆମେ କଟିଂ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ହେଲା ବ୍ୟାକ୍ ପାର୍ଟଟା। ମୁଁ ଯେମିତି ଅସ୍ତ୍ର ପକେଇକି ଏଠି ମୁଁ ଗୋଟେ ପୁରା ଷ୍ଟିଚ୍ କରିନେଇଛି। ତ ଷ୍ଟିଚ୍ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା କପଡ଼ାଟିକୁ ଏମିତି ଓଲଟାଇ ନେବା। ଦେଖନ୍ତୁ, ଏଇଟା ହେଲା ଆମର ଅସ୍ତ୍ର କପଡ଼ାଟା। ତ ଏଇଟା ହେଲା ଆମର ଯେଉଁଟା ଆମର ମେନ୍ କପଡ଼ାଟା। ଦେଖନ୍ତୁ, ଏଇଟା ଆମର ରହିଯାଇଛି। ତ ୟା ଉପରେ ଆମେ କ'ଣ କରିବା ନା ଏଇଟାକୁ ସାଇଡ଼୍ କରିନେବା। କରିନେଇକି ୟା ଉପରେ ଗୋଟେ ଆମେ ଚାପ ସିଲେଇ ଦେଇନେବା। ତ ଦେଖନ୍ତୁ, ଆମର ୟା ଉପରେ ଚାପ ସିଲେଇ ପଡ଼ିଗଲା ଅଲରେଡ଼ି। ତାପରେ ଦେଖନ୍ତୁ, ଏଇଠୁ ଆପଣ କ'ଣ କରିବେ ନା ପ୍ଲିଟ୍ର ମାପ କେମିତି ନେବେ। ଏଇଠି ଦେଖନ୍ତୁ, ଏମିତି ଏମିତି ରଖିବେ। 4 ଇଞ୍ଚରେ ଏଇଠି ଗୋଟେ ମାର୍କ କରିନେବେ। ଏଇଠି 4 ଇଞ୍ଚରେ ମାର୍କ କରିନେଲେ, ତାପରେ ଆପଣ କ'ଣ କରିବେ ନା ସେଇଠୁ ପୁଣି ଉପରକୁ ରଖିକି ଏଇଠି ଗୋଟେ 4 ଇଞ୍ଚରେ ଗୋଟେ ମାର୍କ କରିନେବେ। ତ ସେଇଠି ଗୋଟେ ଗାର ଟାଣି ନେବେ। ତ ଏଇଠି କ'ଣ କରିବେ ନା ସେଇଠି ତାକୁ ପ୍ଲିଟ୍ ଦେଇନେବେ। ଏଇଠି ମୁଁ ଟିକେ କପଡ଼ା କଟିଂ କରିନେଉଛି। ଚାଲନ୍ତୁ, ଆମେ ସେଇ ଗାର ଉପରେ ଆମେ କ'ଣ କରିବା ନା ଗୋଟେ ପ୍ଲିଟ୍ ଦେଇନେବା। ତ ଏମିତି ତାକୁ ସାଇଡ଼୍ କରିକି ଧରି ନେବେ। ତାପରେ ଏମିତି ତାକୁ ଛୁଞ୍ଚି ରଖିବେ। ତ ଆମର ମାପ କରିନେବେ। ଯଦି ଓଲଟି ଗଲା ପରେ କପଡ଼ା ଆପଣ ଜାଣିପାରିବେନି। ତ ଏଇଠି କ'ଣ କରିବେ, ଏଇ ଦେଖନ୍ତୁ, ମୁଁ ଆଉ ଥରେ ମାପ ନେଇଯାଉଛି। ଏଇଠି ହେଇଗଲା। ଦେଖନ୍ତୁ, ଏଇଠି ଆମର ଗୋଟେ ପ୍ଲେଟ୍ ବସିଗଲା। ତ ଆଉ ଗୋଟେ ପ୍ଲେଟ୍ ଆମେ ସେମିତି ବସେଇ ନେବା। ତ ଏଇଠି ଆମର ଦୁଇଟା ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି। ତାପରେ ତ ଏଇଠୁ ଆମେ କ'ଣ କରିବା ନା ଗୋଟେ କ୍ରସ୍ ପଟି ଲଗେଇ ନେବା। ତ କ୍ରସ୍ ପଟି ଲଗେଇ ନେଇ ଆମେ ତଳ ପଟକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ରସ୍ ପଟି ନେଇ ଆସିଛି। ତ ଚାଲନ୍ତୁ, ୟାକୁ ଆମେ କ'ଣ କରିବା ନା ଷ୍ଟିଚ୍ କରିନେବା। ତ ୟା ପରେ ଆମେ ୟାକୁ କ'ଣ କରିବା ନା ଏମିତି ତାକୁ ଓଲଟାଇ ନେବା। ତାପରେ ଏଇ ଯେଉଁ ଆମର ବଳକା ଏଇଟା ଯେଉଁ ଆମର କପଡ଼ାଟା, ତ ୟାକୁ କ'ଣ କରିବେ ନା ଏମିତି ଫୋଲ୍ଡ କରିନେବେ। ଏମିତି ଦେଖନ୍ତୁ, ଗୋଟେ ଫୋଲ୍ଡ କରିଦେଲେ, ତାପରେ ଏମିତି ତାକୁ ଆଉ ଗୋଟେ ଡବଲ୍ ଫୋଲ୍ଡ କରିନେବେ। ତାପରେ ତାକୁ ଷ୍ଟିଚ୍ କରିନେବା।
ତେବେ ଦେଖନ୍ତୁ, ଏଇଟା ଆମର ପଟି ଲାଗିଯାଇଛି। ତ ଦେଖିପାରୁଥିବେ ଆପଣ, ଅଲରେଡ଼ି ଆମର ଏଇଟା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ପୁରା ଅଲରେଡ଼ି ଆମର ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟଟା। ତ ଆମେ କ'ଣ କରିବା ନା, ୟା ଉପରେ ଆମେ କିଛି ଡିଜାଇନ୍ ବନେଇବା। ତ ଡିଜାଇନ୍ ବନେଇବା ପୂର୍ବରୁ ମୁଁ ପ୍ରଥମେ କ'ଣ କରିବି ନା, ଏଇଠି ଗୋଟେ ଲେସ୍ ଲଗେଇ ନେବା। ଆମେ ପ୍ରଥମେ ଏଇ ରାଉଣ୍ଡରେ ଆମେ ଫାଷ୍ଟ ଗୋଟେ ଲେସ୍ ଲଗେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ ସାରା ଲେସ୍ ରଖିଛି। ତ ୟା ଭିତରୁ ଆମେ କ'ଣ କରିବା ନା, ଏଇ ଲେସ୍ଟି ଆମେ ଲଗେଇ ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତ ଅଲରେଡ଼ି ଆମର ଗୋଟେ ଲେସ୍ ଲାଗିଯାଇଛି। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଇଠି ଗୋଟେ ଆମେ ଲେସ୍ ଲଗେଇ ସାରିଲା ପରେ କ'ଣ କରିବା ନା, ଆଉ ଟିକେ ଦୂରକୁ ଏମିତି ଆଉ ଗୋଟେ ଲେସ୍ ଲଗେଇବା, ହାଫ୍ ଇଞ୍ଚ ଛାଡ଼ିକି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ହିଁ କରିକି ଏଠୁ ଛାଡ଼ି ଦେଇଛି। ତ ଏଇଠି ତାପରେ ଆମେ କ'ଣ କରିବା ନା, ଏଇଠି ଅଲଗା ଗୋଟେ ଡିଜାଇନ୍ ଲାଗିବ। ତା ପୂର୍ବରୁ ମୁଁ କ'ଣ କରିବି ନା, ଆପଣମାନଙ୍କୁ ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି କିଛି କଟ୍ ପିସ୍ ମୁଁ କଟିଂ କରି ରଖିନେଇଛି। ଏଇଟା ଆପଣ ଦେଖିପାରୁଥିବେ। ତ ୟାର ମୁଁ କ'ଣ କରିବି ନା, ମୁଁ ଯେତିକି କଟିଂ କରିକି ନେଇ ରଖିଛି, ତ ବୋଥ୍ ସାଇଡ଼୍ ମୁଁ ସେମ୍ ରଖିଛି। ତ ଏଇଠି ଦେଖିପାରୁଥିବେ 3 ଇଞ୍ଚ। ତ ଓସାର ଆଉ ଲମ୍ବ ଆମର ଦୁଇ ପଟ ଉଭୟ ସାଇଡ଼୍ ଆମର କ'ଣ ଅଛି ନା 3 ଇଞ୍ଚ। ତ 3 ଇଣ୍ଟୁ 3 ଆମର ରହିଛି। ତ ଏବେ ଆମେ କ'ଣ କରିବା ନା, ୟାକୁ ସବୁ ଗୁଡ଼ା ଆମେ ସେମ୍ ପ୍ରୋସେସ୍ରେ ଗୋଟେ ପରି କରିବା। ତ ୟାକୁ କ'ଣ କରିବେ ନା, ଏମିତି ଫୋଲ୍ଡ କରିବେ, ତାପରେ ପୁଣି ଏମିତି ଗୋଟେ ଫୋଲ୍ଡ କରିନେବେ। ତାପରେ କ'ଣ କରିବେ ନା, ପୁଣି ଥରେ ଏମିତି ଗୋଟେ ଫୋଲ୍ଡ କରିନେବେ। ତାପରେ ତାକୁ କ'ଣ କରିବେ ନା, ଷ୍ଟିଚ୍ କରିନେବେ। ତ ଏମିତି ଆମେ କ'ଣ କରିବା ନା, ଗୋଟେ ଗୋଟେ କରିକି ଏମିତି ତାକୁ ସବୁଗୁଡ଼ା ଆମେ ସେମିତି ଷ୍ଟିଚ୍ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପ୍ରକାରରେ ମୁଁ ତାକୁ ଷ୍ଟିଚ୍ କରିନେଇଛି। ତ ୟାକୁ ଆମେ ସବୁ କ'ଣ କରିବା ନା, ଏମିତି ସବୁ କଟ୍ ଲଗାଇ ନେବା। ଏମିତି କଟ୍ ଲଗାଇ ନେଲା ପରେ ତ ୟା ପରେ ଆମେ କ'ଣ କରିବା ନା, ଏଇଗୁଡ଼ାକୁ ଆମେ କ'ଣ କରିବା ନା, ସମାନ କରିକି ଏକୁ ସବୁ ଏମିତି ଭାବରେ ସାଇଜ୍ କରିକି ଏମିତି ସବୁ କଟିଂ କରିନେବା। ତ ଚାଲନ୍ତୁ, ୟାକୁ ସବୁ ଆମେ ସେମିତି କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଇଟାକୁ ପୁରା ସଜେଇକି ରଖିନେଇଛି। ତ ଆପଣ ଦେଖିପାରୁଥିବେ। ତ ଏଇଟା କ'ଣ କରିବା ଆମେ ନା, ଏଇ ଟାଇପ୍ରେ ଆମେ ତାକୁ ଷ୍ଟିଚ୍ କରିବା। ତ ଏଗୁଡ଼ା ସବୁ ବାସ୍ ମୁଁ ଖାଲି ରଖିନେଇଥିଲି। ତ ଏଇଟାକୁ ଆମେ କ'ଣ କରିବା ନା, ଏମିତି ତାକୁ ଇଏ କରିନେବା। ତ ଏଇଠି ଆମେ କ'ଣ କରିବା, 7 5 ଇଞ୍ଚରେ ଏଇଠି କ'ଣ କରିବେ ନା, ଏଇଠି ଗୋଟେ ଗୋଟେ ମାର୍କ କରିନେବେ ଏଇଠୁ ଏମିତି।
ତାପରେ ଏମିତି କରି କରି ଏମିତି ଏଠିକି ନେଇ ଆସିବେ। ତ ତା ପୂର୍ବରୁ ଚାଲନ୍ତୁ ଆମେ ଷ୍ଟିଚ୍ କରିନେବା। ତ ଏଇ ମୋଡ଼ା ପଟ ସବୁବେଳେ ମାର୍କ କରିଥିବେ, ଗୋଟେ ପଟକୁ ହିଁ ରଖିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଆମର ଷ୍ଟିଚ୍ ହେଇଯାଇଛି। ତ ଆମେ କ'ଣ କରିବା ଏବେ ନା, ଏଠି ଆମେ କିଛି ବି ଲେସ୍ ଦେବା ନାହିଁ। ତ ଏଠି ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଏଠି କିଛି ପୁନ୍ତି ରଖିନେଇଛି। ତ ଏଇ ପୁନ୍ତି ଗୁଡ଼ିକୁ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆମେ କ'ଣ କରିବା ନା, ଏଇଟାକୁ ଆମେ ଏଇଟା ଯେଉଁ ଆମର ଏମିତି ଅଛି, ତ ଏଇଟାକୁ କ'ଣ କରିବା ନା, ଏମିତି ଟିକେ ଖୋଲି ନେବେ। ଖୋଲି ନେଲା ପରେ କ'ଣ ହେବ ନା, ଗୋଟେ ଆମେ ଏଇପଟକୁ ଏମିତି ରଖିନେବା, ଗୋଟେ ଏମିତି ଆଉ ଗୋଟେ ଏମିତି। ତ ଏମିତି କରିକି ଆମେ ତାକୁ ଷ୍ଟିଚ୍ କରିବା। କିପରି ନା, ଆମେ କ'ଣ କରିବା ନା, ଭିତର ପଟରୁ ଏମିତି ଆମର ଛୁଞ୍ଚି ଏମିତି ଲାଗିବ। ତାପରେ ଆମେ କ'ଣ କରିବା ନା, ଏମିତି ଗୋଟେ ପୁନ୍ତି ଲଗେଇ ନେବା। ଦେଖନ୍ତୁ, ଏଇଟା ଆମର ଗୋଟେ ପୁନ୍ତି ଲାଗିଗଲା। ତାପରେ ଆମେ କ'ଣ କରିବା ନା, ଏପଟରେ ଏଇଟାକୁ କ'ଣ କରିବା ନା, ଏମିତି ଓଲଟାଇ ନେବା। ୟାକୁ ଏମିତି ଏପଟକୁ ଏମିତି ଓଲଟାଇ ନେବେ। ଏମିତି ଉଠେଇଲେ ଏମିତି ଗୋଟେ ପୁନ୍ତି ଦେଇନେବେ। ତାପରେ ତାକୁ ଏମିତି ଉଠେଇକି ପୁଣି କ'ଣ କରିବେ ନା, ପୁଣି ସେଇଠୁ ଭିତରକୁ ଫୋଡ଼ି ନେବେ। ତାପରେ ତାକୁ ବି ସେମିତି ସେଇଠି ଗଣ୍ଠି ଦେଇନେବେ। ଦେଖନ୍ତୁ, ଏଇଟା ଆମର ଯେମିତି ଷ୍ଟିଚ୍ ହେଲା, ତ ୟାକୁ ବି ଆମେ ସବୁ ଗୁଡ଼ାକ ଚାଲନ୍ତୁ ସେମିତି ଷ୍ଟିଚ୍ କରିନେବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଅଲରେଡ଼ି ଆମର ବ୍ୟାକ୍ ପାର୍ଟ ଡିଜାଇନ୍ ଆମର ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ବ୍ୟାକ୍ ନେକ୍ ଡିଜାଇନ୍। ତ ଏଇଠି ଆମର ଲେସ୍ ଲାଗିଛି, ଇଏ ଗୋଟେ ସାଇଡ଼୍ରେ ଡିଜାଇନ୍ ହେଇଛି। ଆପଣମାନେ ଚାହିଁଲେ ବି ଏମିତି ଡିଜାଇନ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଲେସ୍ ଲଗେଇ ପାରିବେ। ତ ଏମିତି ଗୋଟେ ଷ୍ଟାଇଲ୍ରେ ଆପଣଙ୍କର ଡିଜାଇନ୍ ହେଇପାରିବ। ତ ନହେଲେ ଏମିତି କରିପାରିବେ। ଏମିତିରେ ବି ମୁଁ ଆହୁରି ବି ଅଲଗା ପ୍ରକାର ସବୁ ଡିଜାଇନ୍ ହେଇପାରିବ, ତ ମୁଁ ସେଇଟା ଜଣେଇଛି ଆପଣମାନଙ୍କୁ। ତ ଯଦି ମୋର ଏଇ ବ୍ୟାକ୍ ନେକ୍ ଡିଜାଇନଟା ଆପଣମାନଙ୍କୁ ପସନ୍ଦ ଆସୁଥିବେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦେବେ, ତ ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଗୋଟେ ଭିଡ଼ିଓ ବି ସର୍ଟସ୍ ମୁଁ ଟାଇପ୍ରେ ମୁଁ ଆପଣମାନଙ୍କ ପାଖକୁ ଏମିତି ଦେଖନ୍ତୁ, ଏଇଟା ହେଲା ଆମର ସ୍ଲିଭ୍ସଟା। ତ ଏଇଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଆମର ସ୍ଲିଭ୍ସଟା ଲାଗିଛି ପୁରା ଆମର। ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଫିନିସିଂ ଆମର ଆସିଛି ପୁରା ବ୍ଲାଉଜ୍। ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ତ କିପରି ଲାଗୁଛି ମୋର ଏ ସ୍ଲିଭ୍ସ ଡିଜାଇନ୍ ଆଉ ଆମର ବ୍ୟାକ୍ ଡିଜାଇନଟା କିପରି ଲାଗୁଛି? ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.